ଉଦଳା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଉପଖଣ୍ଡର ଉପଜିଲ୍ଲାପାଳଙ୍କର ବୈମାତୃକ ମନୋଭାବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତକାଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଉଦଳା, ଖୁଣ୍ଟା, କପ୍ତିପଦା ଓ ଗୋପବନ୍ଧୁ ନଗରର ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କର ଏକ ଜରୁରୀକାଳୀନ ଉଦଳା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଦାବି ଏହି ଉପଖଣ୍ଡର ଉପଜିଲ୍ଲାପାଳଙ୍କର ବଦଳି ତତ୍ସହ ସମସ୍ତ ସରକାରୀ ସ୍ତରରେ ଖବର ପରିବେଷଣ ଓ ପ୍ରକାଶନ ବଦଳି ନହେବା ପର୍ଯ୍ୟନ୍ତ କରାଯିବ ନାହିଁ। ବିଭିନ୍ନ ସରକାରୀ ବିଭାଗର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଖବର ଗଣମାଧ୍ୟମରେ ପ୍ରକାଶିତ ହେବ ନାହିଁ। ତୁରନ୍ତ ବଦଳି ନ କରାଗଲେ ଆନ୍ଦୋଳନ କରାଯିବ ବୋଲି ସମସ୍ତେ ଏକମତ ହୋଇଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଜିଲ୍ଲାପାଳ ଗୁରୁତ୍ୱ ଦେଇ 7 ଦିନ ଭିତରେ ବଦଳି କରାଯାଉ ବୋଲି ଦାବି କରାଯାଇଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.